ତ ମୁଁ କହିଲି ତାଙ୍କୁ ଭଲ କାର ମଗେଇଦେ, ସେ ଡାଇରେକ୍ଟ ଫର୍ଚୁନର ହିଁ ମଗେଇ ଦେଇଛନ୍ତି ଆମ ପାଇଁ।
ଟିକେଟ୍ ମିଳିଗଲା। ଆମର ଗୋଟେ ପ୍ରୋବ୍ଲେମ୍ ହେଲା ଏଇଠି ଯେ ଆମର ସିଟ୍ ମୁଁ ଆଗରୁ ହିଁ ପେମେଣ୍ଟ କରିକି ସିଟ୍ ବାଛିଥିଲି ହେଲା ଯେ ଆମ ୱିଣ୍ଡୋ ସିଟ୍ ଦରକାର ବୋଲି, ବଟ୍ ଓହୋ, ଫ୍ଲାଇଟ୍ ଓହ୍ଲେଇବ। ଅବିକା ଆମେ ଗୋଟେ ଜାଗାରେ ମସାଜ କରତେ ଆସିଛେ ହେଲା, ତ ମୋତେ ଗୋଡ଼ ମସାଜ କରିବାର ଅଛି ଆଉ ସେ ତାଙ୍କର ହେୟାର ମସାଜ କରୁଛନ୍ତି ହେଲା। ତ ସେ ହେୟାର ମସାଜ ଲେଡ଼ିଜ୍ ମାନଙ୍କର ଭିତରେ ହୁଏ ଆଉ ଫୁଟ୍ ମସାଜ ବାହାରେ ହେଇଯିବ। ତ ମୁଁ ଅବିକା ବସିଛି ଏଇଠି, ଫୁଟ୍ ମସାଜ କରିବି ଆଉ ସେ ଭିତରକୁ ପଳେଇଛନ୍ତି, ତାଙ୍କର ବନ୍ଦ ବନ୍ଦ ହେଇଗଲାଣି। ତ ଦେଖିବା କରିବା। ମୋ ଗୋଡ଼ ବହୁତ ପେନ୍ କରୁଛି ଏବଂ ସେ ବହୁତ ଦେରି ସେଇଠି ଯେ ଆଜି ମାନେ ଏପଟ ସେପଟ ଟ୍ରାଭେଲ୍ କଲେ, ଚାଲିଲେ, ଇଏ କଲେ ନା, ତ ବହୁତ ପେନ୍ କରୁଛି। ଆଉ ପ୍ଲସ୍ କାଲି ବି ବହୁତ ଚାଲିବାର ଅଛି, ତ ଟିକେ ମାନେ ମସାଜ କରିଦେବାଟା ହିଁ ଭଲ। ଆଉ ପ୍ଲସ୍ ଭିଏତନାମରେ ଫୁଟ୍ ମସାଜ ବଗେରା ବହୁତ ଭଲ କରନ୍ତି ଶୁଣା ଅଛି, ଆଉ ବହୁତ ଶସ୍ତା ବି। ଏତେ ବି ବହୁତ ଅଧିକା ରେଟ୍ ନୁହେଁ, 400-500 ଟଙ୍କା ଏମିତିକାରେ ହିଁ ହେଇଯାଉଛି। ମାନେ ପୁରା ହେୟାର ମସାଜ ବଗେରା, ମତଲବ ଗୋଡ଼ ମସାଜ ଆମ ଦୁଇ ଜଣଙ୍କର ବୋଧେ 1200 ଟଙ୍କା ଆଡ଼ରେ ହେଇଯିବ। ହଁ, ବାରିପଦାରେ ଗୋଟେକୁ 1700 ଟଙ୍କା ନା କ'ଣ, ମାନେ ଏଇ ଯେଉଁ body hair massage, hair body massage ଏଇଗା ସବୁ। ତ ଭଲ ଏଇଠି କରି ନେବାଟା ହିଁ। ତ ଠିକ୍ ଅଛି, ଚାଲ ଏଇଠି କରେଇବା। ତାପରେ ଫେର୍ ଆମକୁ କିଛି ମାର୍କେଟିଂ ବଗେରା କରିବାର ଅଛି। ତାପରେ ଆମର ଫ୍ଲାଇଟ୍ ଅଛି ରାତି 10ଟା ବେଳେ, ଯେମିତି ଆମେ କହିଥିଲି। ତ ତା ଆଗରୁ ଆମକୁ 8ଟା ବେଳକୁ ହିଁ ଏଇଠୁ ବାହାରିତେ ପଡ଼ିବ। ତ ତା ଆଗରୁ ଆମେ ଡିନରଟା କରିନେବା, କାହିଁକି ଆଉ ଫେର୍ ନା ଆମେ ସେଇଠି ଖାଇପାରିବା ନା ଆଗରେ କେଠି ଖାଇପାରିବା। ତ ସେଇ ଜାଗାରେ ହିଁ ଖାଇଦେବାଟା, ଏଇଠି ଖାଇଦେଇକି କେଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ୟା ଫିର୍ ଅଲଗା କେଠି ଦେଖିକି ଖାଇଦେଇକି ବାହାରିଯିବା। ଚାଲ ଫାଷ୍ଟ ଫୁଟ୍ ମସାଜ କରିବା, ଦେନ୍ ତାପରେ ମାର୍କେଟିଂ ଷ୍ଟାର୍ଟ କରିବା। ତ ଅବିକା ଚାଲିଛି ଫୁଟ୍ ମସାଜ, ସେପଟେ ତାଙ୍କର ସ୍ପା ବଗେରା ଚାଲିଛି ଆଉ ଲାଇକ୍ ଭଲ କରୁଛନ୍ତି। ଲେଖା ହେଇଛି ସବୁ ରେଟ୍ ଏଇ ଫୁଟ୍ 150, ବଡି 200, ଫେସିଆଲ।
ତ ମୁଁ ଜ୍ୟାକେଟ୍ ପିନ୍ଧିଦେଲି, ମୋତେ ବହୁତ ଥଣ୍ଡା ଲାଗିଲା। ତ ଆମେ ଏଇଠି ଗୋଟେ ଲାଇଟ୍ ଇଏ ଠିଆ ହେଇଛି, ଏତେ ସୁନ୍ଦର ଦେଖାଯାଉଛି ଗଳିଟା, ଚାରିଆଡ଼େ ଲାଇଟ୍ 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 ଲାଇଟ୍, ବହୁତ ସୁନ୍ଦର ଦେଖାଯାଉଛି ଚାରିଆଡ଼େ, ଫାଷ୍ଟ ଲାଇଟ୍ ଲାଇଟ୍ ଲାଇଟ୍। ତ ଆମେ ଏଇନା ଟିକେ ଏଇଠି ବୁଲୁଛେ, ତାପରେ ପଳେଇବା। ଏଇ ସବୁ ଯଦି ଯିବା ନା, अंदर घुसेंगे क्या? ଏଇଠି ତ ଆମେ ଏଇଠି ଟିକେ ବୁଲୁଛେ, ତାପରେ ପୁଣି 6ଟା ବେଳକୁ ଆମେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଦେଖିକିନା ଯିବା, କାହିଁକିନା 8ଟା ବେଳକୁ ପୁଣି ଆମ ଗାଡ଼ି ଆସିଯିବ, ଫ୍ଲାଇଟ୍ ଅଛି ଆମର। ଚାଲ ଦେଖିବା। ହୋଇଯାଉଛି ହଉ।
ତ ଏଇଠି ପୁରା ଦୋକାନ ଦୋକାନ ଦୋକାନ, କେତେକା ଦୋକାନ ଲାଗିଛି ପୁରା ଲାଇନ୍ ଏପଟେ ସେପଟେ। ଏଇଟା ମାନେ ଘର ସଜେଇବା ସାମାନ ନା ମାନେ ବେଶୀ ହେଲା। ଏ ଦେଖ, ପୁରା ରୋଡ ସଜା ହେଇଛି। ଏଇଟା ହାଙ୍ଗରୋଇ ଫୋ ହାଙ୍ଗରୋଇ। ତ ପୁରା ଏମିତି ସଜେଇବା, ଯାହା ଘର ବର ଏଇଠି ଅଛି ସେ ନେଇକି ଏଟା ସଜେଇବ, ଠିକ୍ ଠାକ୍ ଲାଗିବ। ତାଙ୍କ କ୍ରିସମସ୍ ଟାଇପ୍ର କିଛି ଚାଲିଛି ବୋଧେ, ସେମାନେ ସଜେଇଛନ୍ତି ନା। ବଟ୍ ଆମର ଯେମିତି ଏଇଠୁ କିଛି ବୋହିକି ନେଇକି ଯିବା ବହୁତ କଷ୍ଟ, କାହିଁକି ଆମ ବ୍ୟାଗେଜରେ ସେ ଠୁସିଯିବ, ଏକ ତ ଭାଙ୍ଗି ଭୁଙ୍ଗା ବି ଯିବ, ତାପରେ ଫେର ଇଏ ବି ହବ। ଦେଖିବା, ଖାଲି ଦେଖି ଦେଖି ପଳେଇବା ଆଉ।
ସୋ ଆମେ ଏଇଠି ଗୋଟେ ବ୍ୟାଗ୍ ଦୋକାନରେ ମୋତେ ଗୋଟେ ବହୁତ ବ୍ୟାଗ୍ଟା ବହୁତ ଭଲ ଲାଗିଲା। ତ
2 ଲକ୍ଷ ଟଙ୍କା।
ଏଇଟା ହେଉଛି ତା ଅରିଜିନାଲ୍। ତ ଏଇଟା ଆମେ କିଣିଲେ, ହଁ, ବହୁତ ସୁନ୍ଦର, ତ ବହୁତ ଭଲ ଲାଗିଲା। ତ ମୁଁ କହିଲି ଚାଲ ନେଇଯିବା। ଏଇଟା କେବିନ୍ ବ୍ୟାଗ୍ ପାଇଁ ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲ ନେଇକି ଯିବା। ବାଏ ବାଏ। ଚାଲ। ଓ ଆମେ ଗୋଟେ ଏବେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆସିଛେ। ଏଇଠି ବସନ୍ତ ବିରିୟାନୀ ଅର୍ଡ଼ର କରିଛନ୍ତି।
ଆଉ ରହିଗଲାନି।
ଆଉ ରହିଗଲାନି, ମାନେ 2 ଦିନ ଖାଇକି ଆଉ ଅବସ୍ଥା ଖରାପ ହେଇଗଲା, ରହିଗଲାନି। ମୋ ପ୍ଲେଟ୍ ଫାଙ୍କା ଅଛି, ମୁଁ ଏବେ ଯାଏଁ କିଛି ନେଇନି। ତ ଆଉ ସେ ବିରିୟାନୀ ଖାଉଛନ୍ତି। ଖାଅ ଖାଅ ଖାଅ। ଟେଷ୍ଟ କେମିତି? ଖଟା ହାଇଦ୍ରାବାଦୀ।
ଦହି ଖଟା ଅଛି।
ଓ, ଦହି ଖଟା ଅଛି, ଭଲ ଲାଗୁଛି ଟେଷ୍ଟ।
ଚାଲିବ, ଠିକ୍ ଅଛି, ମାନେ ଚାଲିବ।
ଓକେ। ଏବେ ବସନ୍ତ ଗୋଟେ ହୁକା ନେଲେ, ତ ସେଇଟା ସିଏ ଲଗେଇକି ଟାଣୁଛନ୍ତି, ଦେଖାଯାଉ। ଏପଟେ ଘରବାଲା ସମସ୍ତେ ଲାଇନରେ ଅଛନ୍ତି ମୋ ଫୋନରେ, ଏପଟେ ସେ ଟାଣୁଛନ୍ତି, ଦେଖ। ଓ ଦେଖ ଦେଖ ଦେଖ। ବାସ୍ ବାସ୍, ଆଉ ତ ଆକ୍ଚୁଆଲି ଆମେ ଭାବିଲେ କି ଏଠୁ ଆସିଛେ ମାନେ ଗୋଟେ କିଛି ନା କିଛି ତ ନବା, ତ ସେ ପାଇଁ ନେଇକି ଯାଉଛେ ଆମେ, ଆମ ଟିଭି କ୍ୟାବିନେଟରେ ସଜେଇକି ରଖିବା।
ତ ମୁଁ ମୋ ସୁଯୋଗକୁ କହିଥିଲି ଗୋଟେ ମୋ ପାଇଁ ଭଲ ଗାଡ଼ି ମଗେଇତେ ଅଛି, କାରଣ ସେଇଦିନ ଗୋଟେ ଗାଡ଼ି ଆସିଥିଲା, ଯେଦିନ ମାନେ ପୁରା ବସ୍ ଟାଇପ୍ର ଆସିଥିଲା, ସେଦିନ ଆମେ ଏକା ହିଁ ଦୁଇ ଜଣ ବସିଥିଲେ। ତ ଦେଖାଯାଉ ସେ ଆଜି କ'ଣ ଗାଡ଼ି ମଗେଇଛନ୍ତି। ମୁଁ ପଚାରୁଛି କ'ଣ ଗାଡ଼ି ମଗେଇଛ, କ'ଣ ଗାଡ଼ି ମଗେଇଛ, ସେମାନେ କହୁ ବି ନାହାନ୍ତି, କହୁ ବି ନାହାନ୍ତି। ତ
ଆମର ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ତ
ଆଜି ଆମେ ଗୋଟେ ନୂଆ ବ୍ୟାଗ୍ ବି କିଣିଥିଲେ।
ଅବିକା ବାଜିଲାଣି ଆମ ଟାଇମ୍ରେ 8ଟା, ଆଉ ଏଇଠି ବାଜିଛି 6:30, ମାନେ ଆମ ଇଣ୍ଡିଆ ଟାଇମ୍ରେ 6:30 ବାଜିଛି ଆଉ ବାଜିଲାଣି ସେଇଠି 8ଟା।
ତ
ତ ଅବିକା ଆମ ପିକଅପ୍ ହେବ ଆଉ ଆମ ଫ୍ଲାଇଟ୍ ଅଛି 10:30 ବେଳେ ଆଉ ଆମେ ପହଞ୍ଚିବା ଦାନାଙ୍ଗ ଯାଇକି 12ଟା, ଆଉ ତାପରେ ଫେର୍ ଟ୍ରାଭେଲ୍, ସେଇଠୁ ଗାଡ଼ି ଆସିବ ଆଉ ଫେର୍ ଆମେ ଯାଇକି ଯିବା ହୋଟେଲ। ତ ଆମେ ତ ଆମ ଗାଡ଼ିକୁ ବି ୱେଟ୍ କରୁଛେ, ଜଲ୍ଦି ବାସ୍ ଆସିଗଲେ ତାପରେ ଯିବା ହୋଟେଲ।
କୁହ ନା କ'ଣ ଗାଡ଼ି ମଗେଇଛ?
ଦେଖିନି, ଦେଖିନି।
ତ ଗାଡ଼ି ଆସୁ, ତାପରେ ଯିବା। 8ଟା ତ ବାଜିଗଲାଣି, ସେ ତ ଆସିବା କଥା, ଆସିନି ଏବେ ଯାଏଁ।
ହଁ, ଦେଖିବା, ମୁଁ କଲ୍ କରେ।
ତ ମୁଁ କହିଲି ତାଙ୍କୁ ଭଲ କାର ମଗେଇଦେ, ସେ ଡାଇରେକ୍ଟ ଫର୍ଚୁନର ହିଁ ମଗେଇ ଦେଇଛନ୍ତି ଆମ ପାଇଁ। ତ ବ୍ଲାକ୍ କଲର୍ ଫର୍ଚୁନର ଆସିଛି। ତ ଚାଲନ୍ତୁ ଯିବା ଫାର୍ଷ୍ଟ ଏୟାରପୋର୍ଟ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଅବିକା ଆମର ଚେକ୍ ଇନ୍ ହେଇଗଲା, ଲଗେଜ୍ ବଗେରା ସବୁ ଦେଇଦେଲେ, ଓକେ, ଆମକୁ ଟିକେଟ୍ ମିଳିଗଲା। ଆମର ଗୋଟେ ପ୍ରୋବ୍ଲେମ୍ ହେଲା ଏଇଠି ଯେ ଆମର ସିଟ୍ ମୁଁ ଆଗରୁ ହିଁ ପେମେଣ୍ଟ କରିକି ସିଟ୍ ବାଛିଥିଲି ହେଲା, ଯେ ଆମ ୱିଣ୍ଡୋ ସିଟ୍ ଦରକାର ବୋଲି। ବଟ୍ ଓହୋ, ଆମର ଯେ ଫ୍ଲାଇଟ୍ ରିସ୍କେଡ୍ୟୁଲ୍ ହେଲା ନା, ଆମର ଫ୍ଲାଇଟ୍ କାଲି ଥିଲା, ତ ସେଇଟା ଭୁଲ ଆମେ ଫେର ରିସ୍କେଡ୍ୟୁଲ୍ କରିତେ ପଡ଼ିଲା। ସେ ଭୁଲ ବୁକ୍ କରିଥିଲେ, ତ ସେଇ ପାଇଁ ସେ ଏକ୍ସଟ୍ରା ପଇସା ନେଲା, କାହିଁକି କହିଲା କି ୱିଣ୍ଡୋ ସିଟ୍ ନାହିଁ ବୋଲି, ଆଉ ଅଲଗା ଅଲଗା ବି ଦେଇ ଦେଇଥିଲା। ତ ଆମେ ଅଧିକା ଦେଲେ, ଲାଇକ୍ 67,000 ଆଡ଼େ ଡଙ୍ଗରେ। ତ ଆମର ଆଡ଼େ କେତେ?
300 ଟଙ୍କା ଧର।
250, 220, 222 ଏମିତିଆ ଟଙ୍କା କିଛି ହେଉଛି। ତ ଆମେ ସେତିକି ପଇସା ହିଁ ଦେଲେ। ଆଉ ଅବିକା ଆମେ ଯାଉଛେ ସିକ୍ୟୁରିଟି ପାଇଁ, ଦେନ୍ ତାପରେ ଭିତରକୁ ପଳେଇଯିବା। ଆଉ ଏପଟେ ଡେକୋରେସନ୍ ବଗେରା ହେଇ ସବୁ ବଢ଼ିଆ ଲାଗୁଛି। ତ ଅବିକା ଚାଲ ଆମେ ଯିବା। ଆଉ ଏଇ ଛୋଟିଆ ବ୍ୟାଗ୍ଟା ଗୋଟେ ଯିଏ କିଣିଥିଲେ, ସେଇଟାରେ ହ୍ୟାଣ୍ଡ ଚେକ୍ ଇନ୍ କରିବା, ଆଉ ମୋ ପାଖରେ ମୋ ବ୍ୟାଗ୍ଟା ଅଛି, ତ ଯିବା। ହାଇ, 12 ନମ୍ବର ଗେଟ୍ ସେପଟେ କ୍ଲୋଜ୍ ଅଛି। ହଉ, ଦେଖିବା ଦେଖିବା। ତ ଅବିକା ଆମର ସିକ୍ୟୁରିଟି ଚେକଅପ୍ ବି ଡନ୍। ଅବିକା ବାସ୍ ବୋର୍ଡ଼ିଂ କରିବାର ଅଛି। ଆଉ ଏଠି ଜୁତା ବି ଖୋଲେଇ ଦେଉଛନ୍ତି, ମାନେ ଆମ ଇଣ୍ଡିଆରେ ଖୋଲେଇ ନଥିଲା ଜୁତା ବଗେରା ବି ଚେକ୍ କରିଦେଉଥିଲେ, ବଟ୍ ଏଇଠି ଚେକ୍ କଲାନି, ମାନେ ଏମିତିଆ ବଡି ସ୍କାନର ଲଗେଇକି ଚେକ୍ କଲାନି, ବଟ୍ ଜୁତା ଫୁତା ସବୁ ଖୋଲେଇ ଦେଇଥିଲା। ତ ଠିକ୍ ଅଛି, ଏବେ ଚାଲ ଯାଇକି ବୋର୍ଡ଼ିଂ କରିବା। ଆମର ହେଉଛି 12 ନମ୍ବର ଗେଟ୍। କାଇଁ ବେ? ହଉ, ଲେଖା ହେଇଛି କି? ହଁ, 10ରୁ 17 ସିଧା ନା। ହଉ, ଠିକ୍ ଅଛି, ତାହେଲେ ଅବିକା ଆମେ ଯିବା। ଏଇଭଳିଆ ଟାଇପ୍ର ହେଉଛି ହାନୋଇ ଏୟାରପୋର୍ଟ। ଠିକ୍ ହିଁ ଅଛି, ସୁନ୍ଦର ବି ଅଛି, ସଜେଇଛି ଭଲ। ଓକେ, ହଉ, ମୁଁ ଆସେ ତାହେଲେ। ଓ, ଅବିକା ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ତ ଚାଲ ବୋର୍ଡ଼ିଂ ଯିବା। ବ୍ୟାଗ୍ ବଗେରା ଦେଖ, ବ୍ୟାଗ୍ ଦେଖ, ଭଲ ଲାଗୁଛି। ତ ଏଇ ବ୍ୟାଗ୍ଟା ଆମେ କେତେ ଟଙ୍କା କିଣିଲେ? 600 ଟଙ୍କା। ବାହାରେ କିଣିଥିଲେ ବହୁତ ଅଧିକା ରେଟ୍ ପଡ଼ିଥାନ୍ତା। ଏଇଠି ବ୍ୟାଗ୍ ବଢ଼ିଆ ବଢ଼ିଆ ଅଛି ହେଲା। ହାନୋଇ ମାର୍କେଟରେ ବଢ଼ିଆ ବଢ଼ିଆ ବ୍ୟାଗ୍ ଥିଲା, ଆହୁରି ବଢ଼ିଆ ବଢ଼ିଆ ବ୍ୟାଗ୍ ଥିଲା, ବଟ୍ ଆମେ ଏତେ ଲାଗିଛି କ'ଣ କରିବା, ଦରକାର ହିଁ ନାହିଁ। ତ ଚଲୋ ବୋର୍ଡ଼ିଂ। ତ ଅବିକା ଆମେ ବସ୍ରେ ଯାଉଛେ ଫ୍ଲାଇଟ୍, ଆଉ ବସ୍ ମାନେ ଲୋକାଲ୍ ବସ୍ ଭଳିଆ ଭିଡ଼ ହେଇଛି। ଭିଏଜେଟ୍ର କେତେ ଭିଡ଼ ହେଇଛି ଦେଖ। ତ ଏଇଟା ଆମ ଫ୍ଲାଇଟ୍ ଭିଏଜେଟ୍ର ପୁରା ବଡ଼ ଫ୍ଲାଇଟ୍ଟା, ପୁରା କେତେ ଲୋକ ଏକା ସାଙ୍ଗରେ ଚଢ଼ୁଛନ୍ତି। ସେପଟେ ବି ଫ୍ଲାଇଟ୍ ଠିଆ ହେଇଛି, ଏପଟେ ବି ଫ୍ଲାଇଟ୍ ଠିଆ ହେଇଛି, ଚାରିଆଡ଼େ ଫ୍ଲାଇଟ୍ ଠିଆ ହେଇଛି। ଆଉ ଏଇଟା ଆମର ଭିତରକୁ ଯାଉଛେ। ଅବିକା ବହୁତ ଜୋର ଆବାଜ ହେଉଛି, ପୁରା ଲୋଡ୍ ଚାଲିଛି। ଏଇଟା ହେଉଛି, ଏଇଟା ମାନେ ପୁରା ବଡ଼। ଆମର ଯେଟା ଇଣ୍ଡିଗୋ ଥିଲା ସେଇଟା ଛୋଟ ଥିଲା, ବଟ୍ ଏଇଟା ପୁରା କେତେ ହାଇ ବଡ଼। ଦେଖ କେତେ ଲୋକ ଅଛନ୍ତି ଏକା ସାଙ୍ଗରେ, ବୋଧେ 100-150 ଲୋକ ଏକା ସାଙ୍ଗରେ ଟ୍ରାଭେଲ୍ କରୁଛନ୍ତି। ସେଟା ଦେଖ।
ସୋ ଆମେ ବସି ଯାଇଛେ ଏବେ।
ଗୁଳି ଆସୁଛି।
ମୋତେ ନିଦ ଲାଗିଲାଣି because ଆଜି ବହୁତ ଟାୟାର୍ଡ ହେଇଯାଇଛି ଟୋଟାଲ, ମାନେ ରେଷ୍ଟ ନେଇନି। ଆଉ ଏବେ ତ ଠିଆ ହେଇଛି ପ୍ଲେନ୍, ତାପରେ ବାହାରିବ। ଆଖି ଗୁଡ଼ା ଲାଲିଆ ହେଇଗଲାଣି ସବୁ।
ପୁରା ସ୍ପିଡ଼ର ଟାଣୁଛି। ଫ୍ଲାସ୍ ଦବୁନି। ତ ଏଇଟା ଆମେ ରାତିର ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛେ। ଆଚ୍ଛା, ତ ଅବିକା ଆମେ ତ ଅବିକା ଆମେ ଫ୍ଲାଇଟ୍ରୁ ଅଫବୋର୍ଡ଼ କରିଯାଇଛେ ଆଉ ରାତି 12:30 ବାଜିଲାଣି ଏଇଠି, ମାନେ ସିଆଡ଼େ ବାଜିଛି 11:30, 11ଟା ପାଖାପାଖି। ତ ସିଆଡ଼େ ବି ଲେଟ୍ ହେଲାଣି, ଇଆଡ଼େ ବହୁତ ଲେଟ୍ ହେଲାଣି। ଉଫ୍, ବାହାରେ କି ଥଣ୍ଡା ଲାଗୁଛି! ମାନେ ଖାଲି ବାହାର ଟିକେ ଖୋଲି ଦେଇଥିଲା, ଏତେ ଜୋର ଥଣ୍ଡା ଲାଗିଲା। ତାପରେ ଆଖି ଦେଖ, ଆଖି ଦେଖ, ପୁରା ରେଡ଼୍ ହେଇଯାଇଛି। କାନ ଏତେ ପେନ୍ କଲା। ଆମେ ବୋଧେ ଏତେ ଟ୍ରାଭେଲ୍ କରେନି ନା ଫ୍ଲାଇଟ୍ରେ, ତ ସେ ପାଇଁ ଆଦତ ନାହିଁ ବୋଲି ନା କାନ ପୁରା ଏକଦମ ଝିନଝିନ ଝିନଝିନ ହେଉଛି ଆଉ ଆଖି ପୁରା ରେଡ଼୍ ୟାଙ୍କର। ପ୍ଲସ୍ ନିଦ ବି ଲାଗିଲାଣି। ତ ଯିବା, ଆମ ଡ୍ରାଇଭର ଆସିଯାଇଛି, ଆମ କ୍ୟାବ୍ ବି ଆସିଯାଇଛି। ତ ଆମକୁ ଅବିକା ଫାଷ୍ଟ ଯାଇକି ହୋଟେଲ ଚେକ୍ ଇନ୍ କରିବାର ଅଛି। ରାସ୍ତାରେ ଯଦି କିଛି ମିଳିବ ତ ଖାଇବା, because ବହୁତ ଭୋକ ବି ଲାଗିଲାଣି। ଆମେ ଖାଇଥିଲେ ଯାଇକି 6ଟା 6:30 ପାଖାପାଖି। ତ ଯିବା, ଚାଲ ଦେଖାଉଛି ଦାନାଙ୍ଗ କେମିତି ଆଉ ହୋଟେଲ ଆମକୁ କେମିତିଆ ଦିଆ ହେଇଛି, କେମିତି କ'ଣ ହେଇଛି। ମୁଁ ତ ଆଗରୁ ଦେଖି ଦୁଖାକି ସବୁ ବୁକ୍ କରିଛି, ବଟ୍ ଏକ୍ଜାକ୍ଟ ଲାଇଭ୍ ଦେଖିନେ ଜଣାପଡ଼ିବ। ତ ଯିବା। ଏଇଟା ହେଉଛି ଦନାଙ୍ଗ ଏୟାରପୋର୍ଟ। ଏମିତି ପୁରା ଫାଙ୍କା ପଡ଼ିଛି, ବହୁତ ରାତି ହେଇଗଲା ନା ସେଥିପାଇଁ। ଆମର ସମସ୍ତ ଫ୍ଲାଇଟ୍ ବାଲାର ସବୁ ଲଗେଜ୍ ପାଇଁ ଜଗିଛନ୍ତି, କନଭେୟର ବେଲ୍ଟ ଷ୍ଟାର୍ଟ ବି ହେଇନି। ତ ଜଗିଛେ, ଜିନିଷ ଆସିଲେ କଲେକ୍ଟ କରିବା, ପରେ ବାହାରିବା। ଆଉ ଏଇଟା ହେଉଛି ଆମ ହୋଟେଲ। ତ ଏଇଟା ପାଖାପାଖି 10 ତାଲା ପାଖାପାଖି ହୋଟେଲଟା ଅଛି। ଭଲ ଲାଗୁଛି, ଭିତରୁ କ'ଣ ଜଣାପଡ଼ିବ। ସେ ପଳେଇଲେଣି। ଆରେ ୟାର, ଓକେ, ଫେର ମୋତେ ଏତେ ଜିନିଷ ଫେର ଉଠେଇକି ନେଇକି ଯିବାର ଅଛି। ତାଙ୍କର ଆଜି ବେଲ୍ ବୟ ବି ନାହିଁ। ତ ଆମେ ଅବିକା ଆସିଛେ ଆଉ ଏଇଠି ଚେକ୍ ଇନ୍ ଚାଲିଛି। ଏଇଭଳିଆ ଟାଇପ୍ର ହୋଟେଲ। ତ ଯିବା ଅବିକା ଚେକ୍ ଇନ୍ କରିକି ଜଲ୍ଦି ଜଲ୍ଦି ରୁମ୍, ଆଉ ଦେଖିବା କେମିତି କ'ଣ ବୁକ୍ ହେଇଛି। ବହୁତ ନିଦ ଲାଗିଲାଣି, ଭୋକ ବି ଲାଗିଲାଣି। ତ ଅବିକା ଆମେ ଚେକ୍ ଇନ୍ କରିକି ଆସିଲେ, କିଛି ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଟା ସଲ୍ଭ କରିକି ଅବିକା ଆମେ ଆମ ରୁମ୍କୁ ଚେକ୍ ଇନ୍ କରିବା। ଏଇଟା ହେଉଛି ଆମ ରୁମ୍ କାର୍ଡ଼। ତ ଏମିତିଆ କିଛି ରୁମ୍ ଦିଆହେଇଛି। ଚା କଫି, ଟି କଫି ବଗେରା ଏଇଠି ଅଛି। ଆଉ ଏଇଟା ହେଉଛି ବିଲ୍ଡିଂ। ଆମେ ଅବିକା 10th ଫ୍ଲୋରରେ ଅଛେ। ଆଉ ଏଇଟା ହେଉଛି ବାଥରୁମ୍। ଆବେ ୟାର, ବାଥରୁମ୍ ଏପଟରୁ ପୁରା ଖୋଲା ବେ। ଏଇଟା ପୁରା ଓପେନ୍ ଦେଇଛି ବେଡରୁମ୍ରୁ, ଭାଇ ସାହେବ। ତ ଟବ୍, ବେସିନ୍, ଲାଇଟ୍ ବହୁତ କମ୍ ଦେଇଛି। ସେପଟେ କମୋଡ। ଓକେ, କମୋଡରେ ଦେଖାଯିବନି, ଗ୍ଲାସଟା ସେଭଳିଆ। ମିରର ବି ବଢ଼ିଆ ଦେଇଛି, ଟବ୍ ବି ବଡ଼ ଦେଇଛି, ତ ଭଲ ହିଁ ଦେଇଛି। ତ ଅବିକା ମୋତେ I guess ଟିକେ ତଳକୁ ଯିମି କିଛି ଟିକେ ଖାଇବା ପାଇଁ, because ୟାଙ୍କର ଏଇଠି ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି, ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି। ଆଉ ମୋତେ ଭୋକ ଲାଗିଲାଣି ବହୁତ ଜୋରସେ। ରାତି 2ଟା ବାଜିଲାଣି, ଆମ ଟାଇମ୍ରେ 12ଟା 15, ତ ଏଇଠି ବାଜିଲାଣି 2ଟାରୁ 2:30। ତ ମୁଁ ଯାଏ କିଛି ଟିକେ ଖାଇବା ଫାଇବା ଦେଖେ, ହେବ ଯଦି ସେଇ ନହେଲେ କ'ଣ କୁହନ୍ତି ତାକୁ, ନୁଡ଼ଲ୍ସ, ରାମେନ୍ ନୁଡ଼ଲ୍ସ, ସେଇଟା ହିଁ ମିଳୁଛି, ସେଇଟା ନେଇକି ଖାଇଦେବାର ଅଛି। If you take from there, you need to pay extra, ସେ କହିଲା ନା। ଆଉ ଶଳା ଏଇଠୁ ନେବ ଯଦି ଏକ୍ସଟ୍ରା ଦିତେ ପାରିଲା ତ ଦେ ଖାଇଦେବା ଶଳା, ଯାହା ଏକ୍ସଟ୍ରା ଏକ୍ସଟ୍ରା କେତେ ଆଉ ଏକ୍ସଟ୍ରା ନେବ, 200-300 ଟଙ୍କା ନେବ ନା ଆଉ କିଛି। ହଁ ନା, ଭୋକ ଲାଗିଲାଣି, ଫେର ତଳକୁ କିଏ ଯିବ, ଏଇଠି ଖାଇଦେବା। ଦୁଇଟା ରାମେନ୍ ଅଛି, ଚିପ୍ସ ଅଛି, let's have it. ହଁ, ବହୁତ ହାଇଟ୍ରେ ଅଛି ନା, 10 ତାଲାରେ ଅଛି। ତ କାଲି ସକାଳେ ଏମିତି 6:30 ବେଳେ ଆମର ଲଞ୍ଚ ଅଛି। କିଛି ଟିକେ ବାସ୍ ଖାଇଦେତେ ଚାହୁଁଛେ, ତାକି ଟିକେ ଆରାମସେ ରେଷ୍ଟ କରିପାରିବା, ନହେଲେ ନିଦ ହିଁ ଆସିବନି। ତ ଚલો ରେଷ୍ଟ କରିବା, କିଛି ଖାଇବା, ଦେଖାଉଛି ବ୍ଲଗ୍।